ଶେଷ ହେଲା ଆନ୍ଧ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା। ଲୋକସେବା ଭବନରେ ସିଏମ୍ ନବୀନଙ୍କୁ ଜଗନଙ୍କର ଭେଟଘାଟ। ଉଭୟ ରାଜ୍ୟ ପକ୍ଷରୁ ଗଠନ ହେବ ଉଚ୍ଚସ୍ତରୀୟ ବୈଠକ। ହୋଇଥିବା ଆଲୋଚନାରେ କମିଟି ରହିବେ ଦୁଇ ରାଜ୍ୟର ବରିଷ୍ଠ ପଦାଧିକାରୀ ନେଇ ଆଲୋଚନା। ନେରେଡ଼ି ପ୍ରସଙ୍ଗରେ ଆଲୋଚନା ପାଇଁ ଆସିଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ସିଧା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ ବିରୋଧୀ। ନବୀନଙ୍କର ଭାବମୂର୍ତ୍ତିକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। କହିଲେ ଦିବ୍ୟଶଙ୍କରଙ୍କୁ ନିଜ ସହିତ ବସାଇ ଭୁଲ କଲେ ନବୀନ। ଆରମ୍ଭ ହେଲା ନବୀନଙ୍କର ନିରଙ୍କୁଶ ଶାସନର ଅନ୍ତକାଳ। ସେପଟେ ବିଜେଡିର ଜବାବ, ନବୀନଙ୍କର ଶେଷର ଆରମ୍ଭ ନା ବିରୋଧୀଙ୍କ ପାଇଁ ଶେଷ, ଶୀଘ୍ର ଜଣାପଡ଼ିବ। ରାଜ୍ୟ ପୋଲିସର ମଙ୍ଗଳ କଥା ଛାଡ଼ି କରୁଥିଲେ ନିଜର ମଙ୍ଗଳ। ଭିଜିଲାନ୍ସ ଜାଲରେ ପଡ଼ିଗଲେ OPHWC deputy manager Pratap Kumar Samal. ଏକା ସଙ୍ଗେ 12ଟି ସ୍ଥାନରେ ଚଢ଼ାଉ ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଖୁବ୍ ଶୀଘ୍ର ହେବେ ଗିରଫ। ଏ ବର୍ଷ ମଧ୍ୟ ଐତିହାସିକ ବାଲିଯାତ୍ରା ବନ୍ଦ। କୋଭିଡ ପାଇଁ ବାଲିଯାତ୍ରା ଆୟୋଜନ ନ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। ଗତବର୍ଷ ମଧ୍ୟ ବନ୍ଦ ରହିଥିଲା କଟକ ବାଲିଯାତ୍ରା। ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟିଲେ ସମୀର ୱାଙ୍ଖଡ଼େଙ୍କ ପରିବାର। ଭେଟିବା ପରେ ପତ୍ନୀ କ୍ରାନ୍ତିଙ୍କର ବୟାନ। କହିଲେ ସତ୍ୟ ପାଇଁ ସଂଘର୍ଷ ଜାରି ରଖିବାକୁ ପରାମର୍ଶ ଦେଲେ ରାଜ୍ୟପାଳ। ସହଯୋଗ ପାଇଁ ଦେଲେ ପ୍ରତିଶ୍ରୁତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ମ୍ୟାଚ୍ ପାଇଁ ଦଳ ଘୋଷଣା କଲା ବିସିସିଆଇ। ଅଧିନାୟକ ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। ଭେଙ୍କଟେଶ ଆୟର, ହର୍ଷଲ ପଟେଲଙ୍କୁ ମିଳିଲା ସ୍ଥାନ। ବିରାଟ କୋହଲିଙ୍କୁ ବିଶ୍ରାମ। ଆସନ୍ତା 17ରୁ ଖେଳାଯିବ ସିରିଜ୍।